ଅକ୍ଷୟ ଖାନ୍ନା ବର୍ତ୍ତମାନ ତାଙ୍କର ସଦ୍ୟତମ ମୁକ୍ତିଲାଭ କରିଥିବା ଫିଲ୍ମ ଧୁରନ୍ଧରର ସଫଳତା ଉପଭୋଗ କରୁଛନ୍ତି। ଫିଲ୍ମରେ ରେହମାନ ଡକାୟତ ଭାବେ ତାଙ୍କର ଶକ୍ତିଶାଳୀ ଅଭିନୟକୁ ବହୁଳ ଭାବରେ ପ୍ରଶଂସା କରାଯାଇଛି। ଏସବୁ ମଧ୍ୟରେ ଅକ୍ଷୟ ଖାନ୍ନା ତାଙ୍କର ପରବର୍ତ୍ତୀ ଫିଲ୍ମ ଦୃଶ୍ୟମ 3 ପାଇଁ ସୁଟିଂ କରିବା ପାଇଁ ପ୍ରସ୍ତୁତ ଥିଲେ। ହେଲେ ଏବେ ସେ ଏହି ସୁପରହିଟ୍ ଫ୍ରାଞ୍ଚାଇଜ୍ର ତୃତୀୟ ସିଜନରୁ ଓହରି ଯାଇଛନ୍ତି। ଅଜୟ ଦେବଗନ ପୁଣି ଥରେ ମୁଖ୍ୟ ଭୂମିକାରେ ନଜର ଆସିବେ। ନିକଟରେ ନିର୍ମାତା ଏହି ବହୁ ପ୍ରତୀକ୍ଷିତ ଫିଲ୍ମର ମୁକ୍ତି ତାରିଖ ଘୋଷଣା କରିଛନ୍ତି। ରିଲିଜ୍ ଅନୁଯାୟୀ ଦୃଶ୍ୟମ 3 2 ଅକ୍ଟୋବର 2026ରେ ସିନେମା ହଲ୍ରେ ଆସିବାର ଯୋଜନା ରହିଛି। ଏକ ରିପୋର୍ଟ ଅନୁଯାୟୀ ଅକ୍ଷୟ ଖାନ୍ନା ଦୃଶ୍ୟମ 3 ଛାଡ଼ି ଦେଇଛନ୍ତି। କୁହାଯାଉଛି କି ଫିସ୍ରେ ପାର୍ଥକ୍ୟ ଏବଂ ଫିଲ୍ମ ନିର୍ମାତାଙ୍କ ସହ ସୃଜନଶୀଳ ମତଭେଦ ଯୋଗୁଁ ସେ ବହୁ ପ୍ରତୀକ୍ଷିତ ଦୃଶ୍ୟମ 3 ତୃତୀୟ ସିଜନ୍ ଛାଡ଼ି ଦେଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଧୁରନ୍ଧରର ଅପାର ସଫଳତା ପରେ ଖାନ୍ ତାଙ୍କ ଭୂମିକା ପାଇଁ ଫିସ୍ ବୃଦ୍ଧି ଦାବି କରିଥିଲେ। ଏହା ସହିତ ସେ ଫିଲ୍ମରେ ତାଙ୍କର ଅନସ୍କ୍ରିନ୍ ଲୁକ୍ରେ ଅନେକ ପରିବର୍ତ୍ତନ ମଧ୍ୟ ଦାବି କରିଥିଲେ। ଫଳସ୍ୱରୂପ ଅଭିନେତା ଏହି ଫିଲ୍ମ ନିର୍ମାତାଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା, ଯାହାଫଳରେ ଅକ୍ଷୟ ଖାନ୍ନା ଶେଷରେ ପ୍ରୋଜେକ୍ଟ ଛାଡ଼ି ଦେଇଥିଲେ। ଫିଲ୍ମ ନିର୍ମାତା ଏବଂ ଅଭିନେତାଙ୍କ ମଧ୍ୟରେ ଆଲୋଚନା ଏବେ ବି ଜାରି ରହିଛି। ବର୍ତ୍ତମାନ କୌଣସି ଅଫିସିଆଲ ନିଶ୍ଚିତକରଣ ହୋଇନାହିଁ। ଅଭିଷେକ ପାଠକ ଦୃଶ୍ୟମ 3 ନିର୍ଦ୍ଦେଶନା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.